ଯେତେବେଳ ଯାଏଁ ନିଜ ଆଖିରେ ନ ଦେଖିଛ କିମ୍ବା ନିଜ କାନରେ ନ ଶୁଣିଛ, କୌଣସି କଥାକୁ ବିଶ୍ୱାସ କର ନାହିଁ। ଯଦି ବିଶ୍ୱାସ କରିବ, ସମ୍ପର୍କରେ ଫାଟ ସୃଷ୍ଟି ହେବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗ କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ଦିଶା ଯାଇଛି ଟ୍ୟୁସନ୍ ସକାଳୁ ସକାଳୁ, ଆଉ ମୁଇଁ ସକାଳୁ ହିଁ ଗାଧି ଦେସି, ଯେନ୍ତାକି ଫାର୍ଷ୍ଟ ଭିଡ଼ିଓରେ କହିଥିଲି ଯେ ମୁଇଁ ସେ ସ୍କୁଲ ଗଲେ କି ମୁଇଁ ସକାଳୁ ଗାଧବାଟା ଷ୍ଟାର୍ଟ କରସି। ତ ମୁଇଁ ସକାଳୁ ଗାଧି ଦେଲିନ, ଆଉ ମୁଇଁ ବସେଇଛେ ଭାତ। ଆଉ କାଣା ରାନ୍ଧମି କାଣା ନେଇ ଯେ ଆସିଲେ ସେ ତାକେ ପଚରାମି, ଆଉ ସେ ବୋଲছে ଖଟା ଖାଇମି ବୋଲିକରି, ଆଉ ଭାତ ଖାଇକରି ଯାଉଛେ। ମାନେ ସେ ଖଟା ଖାଇବା କି କାଣା ଖାଇବା ଯେ କିଏ ଜାଣିଛେ। ତ ଦେଖୁନ୍, ଭାତ ବସେଇଛେ ଆଉ 8 ବାଜିଛେ ବେଲେ ଟାଇମ୍ ନାଇଁ ହେବା, ତାହେଲେ ଟିକେ ଧୀରେ ସ୍ଥିରେ କରି କରି କରୁଛେ। ଆଉ ରାନ୍ଧବାଟା ଟିକେ ଷ୍ଟାର୍ଟ କରିଦେଲେ ତାପରେ ସବୁ କାମ ହେଇଯିବା। ତ ଦୁକାନ ବି ଖୋଲି ଦେଇଛେ, ଆଜ୍ଞା ନାଇନ ଘରେ। ତ ମୁଇଁ ଆଜକା ଆପଣମାନଙ୍କୁ ଦେଖଉଛେ କାଣା କରୁଛେ କାଣା ନେଇଛେ। ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍, ତ ଜାନବେ ସବୁ କିଛି। ଆଉ ମୋର ସିଲାବାର ବିଲ ବହୁତ କମ୍ ଅଛେ। କାଲକା ଯେହେତୁ ଭିଡ଼ିଓଟା ଷ୍ଟାର୍ଟ ନାଇଁ କରିଥାଇ, କିଛି ବି ନା କରି ବ୍ଲଗିଂ ବେଲେ ହେଥିର୍ ଲାଗି କିନି ମୁଇଁ ପୁରା ଟୋଟାଲ ଯେତେ ବ୍ଲାଉଜ ଥିଲା ସବୁ ପୁରା ସାରିଦେଲି। ଆଉ ଆଜ୍ଞା ବେଲ ନେ ଥାଇ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଇନୁ। ଯଦି ମୋର ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେବେ। ଦେଖୁନ୍, ହେଇଗଲା ରେଡି। ଆଉ କେନ୍ତା ପକେଇଛେ ସବୁ ଜିନିଷ ଦେଖୁନ୍। ଆଉ 9 ବଜେକେ ଛୁଟି ପଉଛେ ଟ୍ୟୁସନ୍ ବେଲେ ତାହାକେ ଟିକେ କାଣା କି ଏଇଟା ଲେଟ୍ ହେଇଯାଉଛେ ପୁରା ବାହାରିବାର କି କେତେ ହରବରି ତାର ଅଛେ, ବିନା ଗାଧି କରି ସେ ବାହାରୁଛେ। ଆଉ ଆଜକା ଦେଖୁନ୍, ସେ ତାର ସକ୍ସ ପିନ୍ଧବା ନାଇଁ ଜାନେ, ମୁଇଁ ପିନ୍ଧିଦେମି। ତ ହେଇଗଲା ଦିଶା ରେଡି। କେନକେ ଯିବୁ ଇହାଦେ? କେତେବେଲେ ଯିବୁ? କେନ୍ ଯିବୁ? ଆଉ ଆଜ୍ଞା ବି ପଲାଲେ ନ, ତାଙ୍କର ବି ଡ୍ୟୁଟି, ଆଉ ଦିଶା ବି ଡ୍ୟୁଟି ବେଲେ ଡ୍ୟୁଟି ନା ବଲବେ ପଢ଼ି ଯାଉଛେ। ତ ଯେନ୍ ମାନେ ଯାଏସନ୍ ତାକର ସାଙ୍ଗେ ଯିବା। ତଥାସ୍ତୁ। ତ ଫ୍ରେଣ୍ଡସ୍, ମୋର ସବୁ କାମ ଧାମ ସବୁ ସରିଲା, ପୁରା ଘର ଦ୍ୱାର ସବୁ ସକଲି ଦେଲି। ମୋର କ୍ୟାମେରା କେନ୍ତା ଦିଶୁଛି ର ପୁଛି ଦେମା ଟିକେ। ହେଲା। ତ ଚାଲୁନ୍, ମୁଇଁ ଇହାଦେ ପୁରା ସିଲାବାର ଅଛି। ଆଉ ହେନ୍ତା ସିଲାବାର ବୋଲେ କିନି ଟିକେ ଟିକେ ଖାଲି କେନ୍ଟା ଫିଟିଂ କରବାର ଅଛି, କେନ୍ଟା ବଟମ୍ ଲଗାବାର ଅଛି, ହେନ୍ତା କରି ମୋର୍ କାମ ଅଛେ। ଆଉ ଆଜିକା ଯଦି ମୁଇଁ ଦିନେ ସିଲେଇ ଦେମି ବେଲେ ମୁଇଁ ପୁରା ଗୁଟେ ଟେନସନ୍ ଫ୍ରି ସବୁ ହେଇଯିବା। ଫେର୍ କହିଛେ ମୁଇଁ ବ୍ଲାଉଜ ସବୁ ସାରିଲେ ଯାଇକିରି ମତେ ବ୍ଲାଉଜ ମାନେ ଦେବ ବୋଲିଛେ। ତ ସମସ୍ତେ ଅଟକିଛନ୍, ଆଜିକା ସାରମି, ଫେର୍ କାଲିକା ଜଣେ ଜଣେ କରି ଦେଇତେ ଯିବେ। ତ ଦେଖୁନ୍, ଟାଇମ୍ ବାଜିଲା। ତ ସେ ବିଚରା ବାଜି ସାରିଲା। ଆଉ ମୁଇଁ ଭାବୁଛେ ହେନ୍ତା ସାରି ସୁରା ଦେସି ଆଜିକା। ଆଉ ମୁଇଁ ଆଜକା କିଛି ବ୍ଲଗିଂ ନାଇଁ କରା ବୋଲିକରି ଭାବୁଛେ, ଡାଇରେକ୍ଟ କାଲକା କି ଯେନ୍ ଯେନ୍ଟା ହେବା ମୁଇଁ ଆପଣମାନଙ୍କୁ ସେୟାର କରମି। ତ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ପୁରା କାଲ୍ ତକ୍, ତାପରେ ମୁଇଁ ଭିଡ଼ିଓ ଅପଲୋଡ଼ କରମି। କାଲି ହିଁ କରିଦେମି, କାଲିକା ଭିଡ଼ିଓ ପରଦିନ କରମି, କାଲିକା ନାଇଁ କରେ, ପରଦିନ କରମି। ତ ଦେଖୁନ୍, ଆଇରନ୍ ଦଉଛନ୍ ଆଜ୍ଞା, ଆଉ ମୁଇଁ କେବେ ଆଇରନ୍ ନାଇଁ ଦିଏ, ତାକରଟା ତମେ ଦେସନ୍, ମୁଇଁ ଜାନେ ନାଇଁ ହେନ୍ତା ଆଇରନ୍ ଦେଇ। ତ ଇଟା ବି ଦେଇ ସାରିଲିନ। ଆଉ ଏଇଟା ସବୁ ଇଲେକ୍ସନ୍ ଡ୍ୟୁଟି ଲାଗି କାଣା ଗୋ ପ୍ୟାକିଂ ଚାଲିଛେ। ବାକି ଇନୁ ନାଇଁ ଆସେ ବୋଲେ ସାର୍ଟ ସୁଟ ଆଇରନ୍ ଦେଇଥିବେ ବୋଲେ ସେନକେ କେତେବେଲେ କେନ୍ତା ସଡ଼ନ୍ ପିନ୍ଧିକରି ଯାଇପାରବେ। ଆଉ ବାହାରକେ ଗଲେ ସବୁ କରି କୁରା କରି ପୁରା ପ୍ୟାକିଂ କରି କରି ଧରି କରି ଯାଏସନ୍ ପୁରା। ଆଉ ଏଇଥର ଆମର୍ ବ୍ଲକରେ ହିଁ ଖାଲି ତାକରଟା ପଡ଼ିଛେ। ଆଉ ସେ MLA election ହେଲେ ଖାଲି ସେ କାଣା ଅଲଗା ବ୍ଲକ ଯାଏସନ୍। ତ ଏଇଥର ଖାଲି ଆମର ଇ ବ୍ଲକରେ ଅଛେ, ବାକି ଅଲଗା ଥର ଅଲଗା ବ୍ଲକରେ ପଡ଼୍ସି। ବୋଲେ ସେଟା ଗୁଟେ ଟେନସନ୍ ଏ ଅଲଗା ବ୍ଲକକେ ଯିବାରଟା। ଆଉ ପାର୍ଟି ବାଲେ ଆଜକା ଯାଉଛନ୍ ତାଲି, ଆଉ ଆଜକା ଦିନେ ନ ଖାଲି ଏ।
ବଢ଼ିଆ ଲାଗ୍ସି, ଇଲେକ୍ସନ ଡ୍ୟୁଟି ଗଲେ ବଢ଼ିଆ ଲାଗ୍ସି।
ନା, ଡର ଲାଗ୍ସି, ଡର ଲାଗ୍ସି।
ମଜା।
ମଜା କାଣା ଲାଗ୍ବା, କେନୁ କେନ୍ତା ହଉଥିବା, କେନୁ ଗାଲି ଝଗର କାଣା ହଉଥିବା, ହେନ୍ତା ହେସି କିନି ବେଲେ ମତେ ଡର ଲାଗ୍ସି ବାହାରକି ଗଲେ। ଆଉ ଗୁଟେ ବର୍ଷ ତ ପୁରା ବର୍ଷା ବହୁତ ହଉଥିଲା, କେନୁ ଗୋ ସେ ରହିଯାଇଥିଲ କାଏଁ ଯେ?
ପଦମପୁର।
ପଦମପୁର ନୁ ପୁରା।
ଗଲା।
ସେଥର କେନ୍ତା କରୁଥିଲ
MLA election. କିଛି ନୁହେଁ, ଠିଆ ହେଇଥିଲୁ।
ନାଇଁ, କେନୁ ଗୋଟେ ରହିଯାଇଥିଲ, ଅଟକି ଯାଇଥିଲ କାଏଁ ଯେ?
ନା।
କିଏ ସେ ରହିଯାଇଥିଲା।
ହଁ, ସେଟା ବୋଲଛି ତ ବସ୍ରେ ସେଟା ବାହାରିଲୁ କି?
ହଁ, ତ ବାହାରିଲେ କି ପୁରା ବର୍ଷା ହେଲା, ପୁରା ସେନୁ କେତେ ବେଲ ତକ୍ ରହିଯାଇଥିଲେ। ତ ସେଟା କାଣା କି କାଣା ବସନ୍ ଗୋ ଏଟାକେ, ସେ ଯେନ୍ ବୋଟ୍ର ଯେନ୍ ଭିତରେ ଡାଲି ଦେସନ୍ ଯେନ୍ ବାକସ୍, ସେ ବାକସ୍ ନାଇଁ କେ, ସେ ବାକସରେ ଯେନ୍ ରଖିଥିସନ୍, ସେଟାକେ ଧରିକରି ଆଇବାଟା ଗୋଟେ ରିସ୍କଟେ।
ବ୍ଲଡ଼ ପେପର। ହଁ।
ଆଉ ଫେର୍ ବାଟେ ଫେର୍ ବର୍ଷା ହେଲା, ଅଟକି ଯାଇଥିଲେ ନାଇଁ ଗୋ। କେତେ ପୁରା କଡ଼ା କାମଟେ, ଧରିକରି ଆସବାଟା ଯିବାଟା ଗୋଟେ ରିସ୍କଟେ। ତ ହେନ୍ତା ପୋଲିସ୍ ଥିଲେ ବେଲେ ଟିକେ ଡର୍ ଲାଗ୍ସି ଗୋ।
ପୋଲିସ ଡର ଲାଗେ।
ବୋଲେ ମତେ ତ ହେନ୍ତା ଜହ ଡର୍ ଲାଗ୍ସି, ହେନ୍ତା ଗାଲି ଝଗରଟା କି ବୋଇଲେ ମତେ ଖାଲି ଡର୍ ଲାଗୁଥାଏ, କେନ୍ତା କରୁଥିବେ କାଣା କରୁଥିବେ ବୋଲିକରି। ଆଉ ଏଇଥର ଭଲେ ନାଇଁ ପଡ଼ି, ନାଇଁ ତ ମତେ କେତେ ଟେନସନ୍ଟେ ଲାଗୁଥିଲା, ବାହାରକେ ଯିବେ କେନ୍ତା କରିବେ ବୋଲିକରି। ତ ଏଇଥର କିଛି ଟେନସନ୍ ନାଇଁନ, ତ ଆସିବେ ଯିବେ, ଆଉ ହେନ୍ତା ଡ୍ୟୁଟି ଅଛେ, ବାକି ରାତି ରହିବେ ସେନୁ। ତ ଚାଲୁନ୍, ମୁଇଁ ଆଗ୍କେ ଆପଣମାନଙ୍କୁ ଦେଖଉଛେ କାଣା କରୁଛେଁ କାଣା ନାଇଁ ଯେ। ହାଏ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଗଲାନ ପୁରା 7:30 ହେଲାନ। ଆମେ ରନ୍ଧାବଢ଼ା କିଛି ନାଇଁ କରବାର୍। ଆଉ ଇହାଦେ ଗୋଟେ ଜିନିଷଟେ ସୋର୍ କଲୁ ବେଲେ ଭାବଲୁ ଯେ ବାକସଟେ ଟିକେ ବାହାର କରି ଦେଖୁଁ କାଣା କାଣା ଅଛେ ଯେ ବୋଲିକରି। ତ କାଣା କାଣା ବାହାରିଲା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ।
ସାଙ୍ଗେ କୁକୁର।
ରହ ଟିକେ ରହ, ଇନୁ କରିଦେଲେ ହେବା କାଇଁ ଯେ।
ହଁ, ବିଲକୁଲ ନାଇଁ।
ଆସୁଛେ କହେମି। ଥଣ୍ଡା ଲାଗୁଛେ ପୁରା ବହୁତଟେ। ତ ଦେଖୁନ୍, ଆମେ ବାକସଟେ ବାହାର କରିଛୁ, ଆଉ ଏଇଟା କ୍ୟାମେରା ଟିକେ ବାହାର କରି ଦେଖୁଁ ବୋଇଲେ ଆଜ୍ଞା, ତ ବାହାର କରିଛୁ। ଆଉ ଆମର ଏଟା କ୍ୟାମେରା ବାହାର କଲେ। ତ ଦେଖୁନ୍, ଏଇଟା କେତେ ମୋର୍ ମ୍ୟାରେଜ୍ ବେଲେ ଅଛି ନାଇଁ
ଏଟା ଆନଛୁ ଲ୍ୟାପଟପ୍ ଇ ଟ୍ୟାବଲେଟ୍।
ଟ୍ୟାବଲେଟ୍। ତ ଏଇଟା ଆଗ ଆମର ଏଇଟା ମ୍ୟାରେଜ୍ ବେଲେ ଅଛି ନାଇଁ କ୍ୟାମେରା।
ହଁ।
ତ ଦେଖୁନ୍, ଏଇ ଦିନ ଏଟା କାଣା କି ବ୍ୟାଟେରୀ ଚାର୍ଜ କରାହେଇଛେ। ଆଉ ଏଇ ଦିନ ଫଟୋ ମାନେ ଯଦି ବାହାରିବା ବେଲେ ଦେଖାମି। ଏଇ ଦିନ ବଢ଼ିଆ ବଢ଼ିଆ ଫଟୋ ମାନେ ଅଛେ ଛୋଟ ବେଲରଟା। ହେଟା ଭଲ୍ କରି ତ ନାଇଁ କରାହେଇ, ବାକି କିନି ଗୁଟେ ଗୁଟେ ସେ ସ୍ମୃତି ଯେନ୍ ନାଇଁ ବସନ୍ କେ, ଦିଶାଟା ତାର୍ ଭାତ ଖୁଆନିର ଫଟୋ ମାନେ ଏଥିନ୍ ଅଛେ। ହେବା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି। ତ ତାର ରଖିଦେଇଥାଉଁ। ଆଉ କାଣା କାଣା ଅଛି ଦେଖେଇ ଦଉଛେଁ।
ଏଇଟା ଧର।
ଏଇଟା ଦେଖ, ଅଛି। ଦେଖୁନ୍, ଟ୍ୟାବଲେଟ୍ ଅଛି। ଆଉ ଏଇ ଦିନ ବିଲ କ୍ୟାପସୁଲ୍।
କ୍ୟାପସୁଲ।
ତ ଦେଖୁନ୍, ଏଇଟା ଥିଲା ରଣ ବୋ ନା କର ଡିଷ୍ଟର୍ବ। ତ ଏଇଟା ଦେଖୁନ୍, ଆଉ ଏଇଟା ନେଇକରି ଆମେ ପୁରୀକେ ଯେତେବେଲେ ବୁଲବାର୍ ଲାଗି ଯାଇଥିଲୁ, ଏଡ଼କିଟା ଧରିକରି ଯାଇଥିଲୁ। ଆଉ ଏଇଟା ଗୋଟେ ଟେନସନ୍ ଟିକେ ଏଡ଼କିଟା ଧରିକରି ଯିବାର୍କେ। ତ ଦେଖୁନ୍, ଏଇଟା ଘରେ ପଡ଼ିଛେ। ଆଉ ଇ ବାକସ୍କେ ଆମେ ବିଲକୁଲ ବି ନାଇଁ ଦେଖୁତେ କାଣା ଅଛେ କାଣା ନାଇଁ, ନାଇଁ ଦେଖୁତେ, ବହୁତ ଦିନ ଥୁଆ ହେଇଛେ। ତ ଦେଖୁନ୍, ଆରୁ ଗୁଟେ ଏଇଟା ଅଛି, କାଣା ଏଥିରେ ଗୋଟାକୁ ବରୋଦା ବ୍ୟାଙ୍କରଟା ଅଛି। ଇ ଗାନା ବାଇନା ତ ସବୁବେଲେ ବାଜିଲା ଗୋ।
ନା, ସାଉଣ୍ଡ କିଛି ନା।
ଦେ ଭଲ୍ ଲାଗି। ତ ଦେଖୁନ୍, ଏଇଟା ମୋର୍ ସେ ଜନନୀ କାର୍ଡ଼ ଦିଶାର ବେଲଟା ଆଉ ଅଛେ ତାଲି, ଭଲ୍ ହେଇଛେ ଯେ ଚିରି ଯାଇଛେ। ଏଟା ଦିଶାର ଫାଷ୍ଟ ବାର୍ଥଡେ ବେଲକେ ହ୍ୟାପି ବାର୍ଥଡେ ଗୋଟେ କିଣିଥିଲୁ। ଆଉ ଡକ୍ଟରର କାଗଜ ପତର ସବୁ ଅଛେ।
ଫିକି ଦେଲା କି?
ଫିକମା, ଏଟା ସବୁ ଫିକିଦେମା। ଫଟୋ ମାନେ ଦେଖୁନ୍, ସେ ଛୁଆମାନଙ୍କର ଫଟୋ ମାନେ।
କାର୍ ମଙ୍ଗତା?
ଦେଖୁନ୍, ଆଜ୍ଞା ଆମେ ଯାଇଥିଲୁ ପୁରୀ ବୁଲି ବେଲେ ଫଟୋ ହେଇଥିଲୁ। ଦିଶାକେ ଦେଖୁନ୍, 2 ମାସ ହଉଥିଲା। ଆଉ ଗୋଟେ ଫଟୋଟେ ଦେଖେଇ ଦଉଛେ। ନାଇଁ ଗୋ, ନାଇଁ ହଁ ଦେଖେଇ ଦଉ। ଦେଖୁନ୍, ଏଇଟା ହଉଛନ୍ ମୋର୍ ଶାଶ ଶଶୁର। ତ ମୋର୍ ଶ୍ୱଶୁର ଘରକୁ ଦେଖୁନ୍, ବାଲ୍ ପକେଇଥିଲେ, କେନ୍ ଯାଇଥିଲେ?
ତାର ମା ମରିଥିଲା।
ତ ଏଇଟା ମୋର୍ ଆଇସ୍।
ନାଇଁ ନାଇଁ ନାଇଁ, ଏଇଟା ବୁଲି ଯାଇଥିଲେ, ତୀର୍ଥ କରିଥିଲେ ମାସେ।
ହଁ, ବାଲ୍ ପକେଇ କରି ଯାଇଥିଲେ ଯେ ତାର ବାପା
ନାଇଁ, ହଁ, ବାଲ ପକେଇ ଯାଇଥିଲେ। ହଏ।
ପିଣ୍ଡ ଦାନ କରିଥିଲେ ହେନୁ କେ
ହଁ, ସେନ କରିଥିଲେ।
ସେନୁ।
ମତେ ଦେଖ।
ଦେଖ, ନରସିଂହନାଥରଟା। ନାଇଁ ନାଇଁ ନାଇଁ, ପିଣ୍ଡ ଦାନ କରିଗଲା ହେନକେ ଯାଇଥିଲି। ଏଟା କାଁ ଲାଗି ଏଲି ଆଉ ସବୁ ଫଟୋ ମାନେ ବନ୍ଧେଇଛନ୍ କି ନି ଦିଅ।
ହଁ ହଁ ହଁ, ବଦ୍ରିନାଥ କେନ ଗୋଟେ।
ତ ଏଟା ଗଙ୍ଗା କି କେନ ଗୁଟେ ଏନ୍ତା ହେଇଛନ୍।
ହଁ, ଗଙ୍ଗା ଗଙ୍ଗା।
ଦେଖ ଦେଖ, ଏ ଫଟୋଟା ଆମର ଘରେ ଅଛେ ତାଲି।
ଚାର୍ଜ ଚାର୍ଜ।
ତ ଦେଖୁନ୍, ପାଖକୁ ଦେଖେଇ ଦଉଛେ। ଆଉ ଏଇଟା ଆଉ ଆଜ୍ଞା ପୁରା ପଠେଇଥିଲେ ମୋର୍ ମା ବାପାକେ ମୁଇଁ ତୀର୍ଥ କରି ପଠାମି ବୋଲିକରି। ଆଉ ବହୁତ ଜାଗା ଦେଖିଥିଲେ ନି ଗୋ।
କେତେ ମାସେ 5 ଦିନ ଦେଖିଥିଲେ। ଆଉ ସେତେବେଳକେ ଆମର୍ ଲାଗି ବେଲେ କେତେ ହଜାର ଖର୍ଚ୍ଚ ହେଇଥିଲା ଗୋ?
65,000।
65,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଆଜ୍ଞା ସବୁ ଏକଲା ହିଁ ସବୁ ପଇସା ଦେଇଥିଲେ।
ଉଡ଼ାଜାହାଜ ବସବାର୍ ଲାଗି କହୁଥିଲେ।
ଆଉ ଏରୋପ୍ଲେନ୍ ବି ବସବ ବୋଲିକରି ତାହାକୁ କହିଥିଲେ, ବାକି ସେମାନେ ପଲେଇ ଆଇଲେ। ତ ଆଜ୍ଞାଙ୍କର ବି ଇଚ୍ଛା ଥିଲା ଯେ ତାଙ୍କର ମା ବାପା ଏରୋପ୍ଲେନ୍ ବି ବସତେ ବୋଲିକରି, ତ ଇଚ୍ଛା ଥିଲା ବେଲେ ସେମାନେ ନାଇଁ ବସୁ ବୋଲି ଆଉ ପଲେଇ ଆଇଲେ। ଆଉ ଆସିଲେ ବେଲକେ ପୁରା ଆମର୍ ଘର ପୁରି ଯାଇଥିଲା, ଏତ୍କି ସାମାନ ଧରି କରି ଯାଇଥିଲେ। 65,000 ଟଙ୍କା ଖର୍ଚ୍ଚା କରିଥିଲେ ବେଲେ ଭାବି ଦେଖୁନ୍ କେତେ ଟଙ୍କା ଜିନିଷ୍ ପତ୍ର ଧରି କରି ଆଇଥିବେ ଯେ। ଆଉ ବହୁତ ଜିନିଷ୍ ଧରି କରି ଆଇଥିଲେ, ବେଗ୍ ମାନେ, ଶାଢ଼ୀ ମାନେ, ବହୁତ ଜିନିଷ୍ ଧରି କରି ଆଇଥିଲେ। ଆଉ ମାସେ 5 ଦିନ ତ ପୁରା ବୁଲିଲେ। ଯେନ୍ ଦିନ ମାସେ 5 ଦିନ ହେଲା ସେଦିନ ଆସିଥିଲେ। ଆଉ ଫଟୋ ମାନେ ଏନ୍ତା ଫଟୋ ତ ନାଇଁ କହୁନ, ପୁରା ଏତ୍କି ହେଇକରି ହେଇଥିଲେ। ତ ଏଇଟା ଗୁଟେ କେନୁ ଭିତରେ ରହିଯାଇଥିଲା ବେଲେ ଆମନୁ ଏଇଟା ଦେଖୁନ୍ ରହିଯାଇଛେ, ତ ରଖିଥାଉ। କେତେ କାଗଜ ପତ୍ର ଅଛି ଦେଖୁନ୍, ଏ ସବୁ ଫିକବାର ପଡ଼ବା। ଏଇଟା ଗୋଟେ କେଁ ଖାତାଟେ ଅଛି, ଏଇଟା ମହବେନା ଲେଖା ହେଇଛି। ଧର ତମର ଗଠିଆ ପାଲିର।
ଆ ଦେଖା ମୋବାଇଲ ଷ୍ଟାଣ୍ଡ ଭିଡିଓ ନାଇଁ ଭିଡିଓ ଦେଖ।
ଦେଖୁନ୍, ଏଇଟା ଆମର ଇଟା ଭାଟିର ଖାତା ଅଛି ତାଲି। ଯେତେବେଳେ ଫାଷ୍ଟ ଇଟା ଭାଟି ଆମେ ପୁଡ଼େଇଥିଲୁ। କୋଇଲା କେତେ ଟଙ୍କା, ପଥରିଆ କେତେ ଟଙ୍କା, ସବୁ ହିସାବ
ରାଷ୍ଟ୍ରୀୟ ମହିଳା ବିକାଶ।
ବାପା, ଏଟା କାଣା?
କିତାବ ଇଥିନ ଅଛି। ଏଇଟା ଆମେ ଯାଇଥିଲୁ କୋଣାର୍କ ଯାଇଥିଲୁ ବେଲେ ଏଇଟା ଫଟୋ ହେଇଥିଲୁ। ଆଉ ଦେଖୁନ୍, ଆଉ ଆଜ୍ଞା ବୋଲେ କେତେ ପତଲା ଥିଲେ, ମୁଇଁ ବୋଲେ ଶୁଖି ଯାଇଥିଲି, ଆଉ ଦିଶା ଛୋଟ ଥିଲା, ଭଲ ଦିଶୁଥିଲା। କେନ୍ କେନ୍ ଭିତରେ ଫଟୋ ମାନେ ଅଛି ଯେ ଆମେ ବି ନାଇଁ ଜାନି। ଏଇଟା ସେ ପହେଲା ଗୁଟେରୁ ନାଇଁ ଗୋ, ଗୁଟେ ଫେକ୍ କାଣା କି ଜବ୍ଟେ ମତେ ମିଳିଥିଲା, ଫେକ୍ ଜବ୍ଟେ, ଯେନ୍ଟାକି ଲୋକନୁ ପଇସା କଲେକ୍ସନ୍ କର, ତାହାକୁ ଏନ୍ତା ଯୋଜନା ଦିଆଯିବା, ସେନ୍ତା ଯୋଜନା ଦିଆଯିବା ବୋଲିଥିଲେ।
ସଞ୍ଜୟ କୁମାର ମହାପାତ୍ର।
ଆଉ ମତେ ସେଟା ମିଶେଇଥିଲେ, ତ ମୁଇଁ ସେଦିନ ମିଶିଥିଲି। ପୁରା ଦେଖୁନ୍, ଲେଟର୍ ଆସିଲା ବାଗିର୍ ଆସିଥିଲା। ବାକି ଯେତେ ବିଲ ପଇସା କଲେକ୍ସନ୍ କରିଥିଲୁ ସବୁ ଧରିକରି ଉଡ଼ା
ହେଦିନ ବାଜବା।
ନେଇ କର, ବାଜି ଦେବା। ତ ଏଇଟା ଦେଖୁନ୍, ଏତେ ବିଲ ଠକ ଲୋକ୍ ମାନେ ଥିସନ୍ ଯେ ମୁଇଁ ତ ନାଇଁ ଭାବିଦେଇ। ପୁରା ଜବ୍ ପାଇଲା ବାଗିର୍ କିନି ପୁରା ଯାଇଥିଲୁ, ପୁରା ଭୁଜି ଭାତି, ପୁରା ମିଟିଂ, ପୁରା ହେନ୍ତା ହିସାବରେ ହଉଥିଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା ବାଗିର୍। ଆଉ ପୁରା ଏନ୍ତା ଏଇଟା ପଠେଇଥିଲେ ବିଲ, ପୁରା ସିଗ୍ନେଚର୍, ସିଲ୍ ମୋହର ସବୁ ଦେଇକରି, କେଁ କେଁ BMDBD କାଣା ଚନ୍ଦ୍ରଶେଖର ନଗର ଭୁବନେଶ୍ୱର ନୁ ପୁରା ଆଇଛେ ବୋଲିକରି। ମୁଇଁ ତ ବଢ଼ା ଔଷଧ ହେଇଯାଇଥିଲି ସେ ଚାକିରି ପାଇଗଲି ନା। ଦିଶା ଛୋଟ ଥିଲା କେତେ ତଥାପି ବି ହେବାନ, କେତେ ବରଷ ହେବାନ, 5 ବରଷ ହେଇଯିବାନ। ଇଟା କି 2016ରେ ପାଇଥିଲି ବୋଲେ କେତେ ହେଲାନ, 7 ବରଷ ହେଇଗଲାନ। ତ କେତେ ଔଷଧ ହେଇଥିଲି। ତ ଏଇନ ମୋର୍ ନାଁ ବି ଥିବା ନାଁ ଦେଇ ଅଛି ସୁବର୍ଣ୍ଣ ସାହୁ, ୱାର୍କର, ଗଣ୍ଠିଆପାଲି GP। ଆଉ ଦମୟନ୍ତୀ ସାହୁ, ୱାର୍କର, ଟି ଗଣପାଲିର କି ଗୋଟେ ଅଛି। ତ ବିଜେପୁର ଜିପିରେ ଅଛି ସୌରୀ କୁମ୍ଭାର। ଯୋଉ ପଥରଲାର ଅଛନ୍ ପ୍ରଭାସିନୀ ସାହୁ।
ବାପା, ସେ କ୍ୟାମେରା ରଖିଲା।
ତ ମୋର୍ ଭିଡ଼ିଓ ଦେଖୁଛ ବୋଲେ ଦେଖ ଶଙ୍କର ଲିଷ୍ଟ, ତାକର୍ନୁ ବି ଥିବା ଏନ୍ତା ଲିଷ୍ଟ, ମୋର୍ନୁ ବି ଅଛେ। ଆଉ ବଡ଼ ବ୍ରାହ୍ମଣୀର ଅଛେ ରଶ୍ମିତା ସାହୁ କିଏ ଆଜି। ତାପରେ ସାଇପାଲିର କିଏ ଥିଲେ ଦେଖୁନ୍, ସାଇପାଲିର ସବିତା ଭୋଇ। ଏତେ ଲୋକ ଇଟା ଠକର ଶିକାର ହେଇଛୁଁ, ଏତ୍କି ଲୋକ। ପ୍ରୋଜେକ୍ଟ ଅଫିସର BMBVDA Odisha, Chandrashekhar Nagar, ପୁରା ସିଲ୍ ମୋହର ମାରିଛନ୍, ପଇସା ଧରିକରି ସବୁ ପଲେଇ ଗଲେ। ଆମର ପଇସା ନେଇଗଲେ 2500 3000 ଲେଖା। ଆମନୁ ନିଜେ ନୁ ନେଇଥିଲେ ହେଇଥିତା, ବାକି ଆମେ ଯେନ୍ ସେନୁ ମାଗିଥିଲୁ ଛୁଆମାନଙ୍କନୁ, ସେଟା ମାନେ ନେଇଗଲେ। ଭାଙ୍ଗିଦେଲା ଦେଖିଲ ଗୋ।
କଟିଗଲା ନେ ବେଟା।
ଏନ୍ତା ଖାଲି ବର୍ବାଦ କରସି ଜାନିଛ ତ।
କେନ ରଖମା ବେଟା ଏଟା?
ହେଟା କେନ୍ତା କରି ରଖମା ହେଟା?
ଫଟୋଟା ଉଠେଇ
ଫଟୋଟା ଗୋଟେ ରଖିଦ।
ମତେ ଦିଅ।
ହେବା ଚଲବା, ରଖିଦେ।
ଚଲବା ଯେ।
ଗୃହସ୍ଥାଶ୍ରମରେ କିପରି ରହିବା, ତ ଇଟା ଗୋଟେ ତମର ବାପାର ବହି ଗୋଟେ ରହିଯାଇଛି ଗୋ।
ହଁ, ଦେ।
ତ ଏଟା ମୋର୍ ଶ୍ୱଶୁର ଘର ବହିଟେ ଅଛି ଆମର୍ ଘରନ। ଏଇଟା ଗୋଟେ ଧର ଗଠିଆ ବାହାର କଲେ ବହୁତ ଜିନିଷ ବାହାରିବା। ଆଉ ଏଇଟା କ୍ୟାମେରା ଲାଗି ବାହାର କରିଥିଲୁ। ତ ସବ୍ ଇହାଦେ ଇତି କହୁଥିଲା ମୋର୍ ଭାତ ଖୁଆନି କରିଥିଲ କାଁ ବୋଲିକରି କହୁଥିଲା ବୋଲେ ସୋର୍ କଲୁ କେନ୍ତା କରି ତାର୍ ଫଟୋଟେ ଅଛେ। ତ ଜରି ଦିନ ଭରି କରି ତ ମୁଇଁ ତାପରେ କହିଲି କ୍ୟାମେରା ଦିନ ଫଟୋ ମାନେ ଥିବା ଦେଖ୍ମା ଆଜ୍ଞା ବୋଲି, ଆଉ ବାକସ୍କିଟା ବାହାର କରିଥିଲୁ।
ଉପରେ
କେନ୍ ମୋବାଇଲ ହେଦିନ ଥିବା ଗା।
ତ ଥୁଇ ଥୁଆ ଦେସୁ।
ଆଉ
ଆଜ୍ଞାକର ବାପାଶ୍ରୀ ଆର୍ ମାତାଶ୍ରୀ।
ଏ ମୋବାଇଲ ରଖିଦେମା।
କାଁ ଟ୍ୟାବଲେଟ୍ ଥୁଇ ଦେଇଥା, ଏଟା ଯେବେ ହେଲେ କାମ ନାଇଁ ଦେବା କେଁ? ଚାର୍ଜ କଲେ ହେବା କେଁ, କାମ ଦେବା କେଁ?
ହୁଁ।
ନାଇଁ।
ଟିକେ ଫଟୋ ଦେଖୁ।
ଏଇଟା ପଢ଼ବୁ ତୁଇ ହେଲା।
ମୁଇଁ ନା ପଢ଼େ ତାର ବହି।